ଦ୍ରୁତ ବିକାଶ ପଥେ ଭାରତ। ଜାପାନକୁ ପଛରେ ପକାଇ 4 ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚିଲା ଭାରତ। ଆଗାମୀ 2.5ରୁ 3 ବର୍ଷ ଭିତରେ ଭାରତ ତୃତୀୟ ବୃହତ ଅର୍ଥନୀତିରେ ପରିଣତ ହେବ ବୋଲି ଆଇଏମ୍ଏଫ୍ର ଆକଳନ। ବିଶ୍ୱର ବିଭିନ୍ନ ଦେଶର ଅର୍ଥନୀତିକୁ ପଛରେ ପକାଇ 2 ବର୍ଷ ଭିତରେ ଅଭିବୃଦ୍ଧି ହାର 6% ରହିବ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ବୈଠକ। 20 ଜଣ ମୁଖ୍ୟମନ୍ତ୍ରୀ, 18 ଉପମୁଖ୍ୟମନ୍ତ୍ରୀ ସାମିଲ। ବିଜେପି ରାଷ୍ଟ୍ରୀୟ ସଭାପତି, ପ୍ରତିରକ୍ଷା ମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ବୈଠକରେ ଦେଲେ ଯୋଗ। ବୈଠକରେ ସାମିଲ ହେଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ଦିନ ସାରା ଚାଲିବ ସୁଶାସନକୁ ନେଇ ମାନସ ମନ୍ଥନ। ଆଗାମୀ 3 ଘଣ୍ଟାରେ ରାଜ୍ୟର 5 ଜିଲ୍ଲାରେ ବର୍ଷା ପବନ ସୂଚନା। ବରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ କଟକ ଜିଲ୍ଲାରେ ବର୍ଷା ସମ୍ଭାବନା। ବର୍ଷା ସହ ବିଜୁଳି ଘଡ଼ଘଡ଼ି ଓ 30ରୁ 40 କିଲୋମିଟର ବେଗରେ ପବନ ବହିବ। ବଜ୍ରପାତରୁ ରକ୍ଷା ପାଇବା ପାଇଁ ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। ପ୍ରବଳ ବର୍ଷାରେ ଅସ୍ତବ୍ୟସ୍ତ ରାଜଧାନୀ ଦିଲ୍ଳୀ। ଲଗାଣ ବର୍ଷା ପରେ ବିଭିନ୍ନ ସ୍ଥାନର ଜଳବନ୍ଦୀ ପରିସ୍ଥିତି। ରାସ୍ତାରେ ଟ୍ରାଫିକ୍ ଜାମ୍, ପାଣିରେ ଭାସିଲା କାର। ରନୱେରେ ପାଣି ଜମି ରହିଥିବାରୁ ବିମାନ ଉଡ଼ାଣ ପ୍ରଭାବିତ। ଅନେକ ଟ୍ରେନ୍ ବିଳମ୍ବରେ ଚାଲୁଛି। ସମ୍ବଲପୁରକୁ ସବୁଜ ସୁନ୍ଦର କରିବାକୁ ମିଶନ ଗ୍ରୀନ ସମ୍ବଲପୁର। 3 ମାସରେ ସମ୍ବଲପୁର ସହରରେ 1 ଲକ୍ଷରୁ ଅଧିକ ଗଛ ଲଗାଇବାକୁ ଜିଲ୍ଲା ପ୍ରଶାସନକୁ ଟାର୍ଗେଟ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଚିଡ଼ିଆଖାନାର ନୂଆ ରୂପରେଖ ସହ ଜୀବଜନ୍ତୁ ଅଣାଯିବା ନେଇ ଆଲୋଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।